ଟ୍ରେନ୍ ଟିକେଟ ବୁକିଂ ପାଇଁ ଲାଗୁ ହୋଇଛି ନୂଆ ନିୟମ। ଆଜିଠାରୁ ବିନା ଆଧାର ଲିଙ୍କରେ ସକାଳ 8ରୁ ଦିନ 12ଟା ଯାଏ ହୋଇପାରିବ ନାହିଁ ଟ୍ରେନ୍ ଟିକେଟ ବୁକିଂ। ଏ ନିୟମ କେବଳ ସଂରକ୍ଷିତ ରେଳ ଟିକେଟ ବୁକିଂରେ ଲାଗୁ ହେବ, ରିଜର୍ଭେସନରେ ଲାଗୁ ହେବ। ସଂରକ୍ଷିତ ଟିକେଟ ବୁକିଂ ଟ୍ରେନ୍ ଛାଡ଼ିବାର 60 ଦିନ ପୂର୍ବରୁ ଖୋଲିବ। ରେଳବାଇ ନିୟମକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରୁଛି। ପ୍ରଥମ ପର୍ଯ୍ୟାୟ ଆଜିଠାରୁ କାର୍ଯ୍ୟକାରୀ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରୁ କାର୍ଯ୍ୟକାରୀ ହେବ। ଡିସେମ୍ବର 29 ଅର୍ଥାତ୍ ଆଜି ସକାଳ 8ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଆଧାର ବିନା ଟିକେଟ୍ ବୁକିଂ ହୋଇପାରିବ ନାହିଁ। ଜାନୁଆରୀ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିବା ସୀମିତ ରହିବ। ଜାନୁଆରୀ 12ରୁ ଉପଭୋକ୍ତାଙ୍କ ପାଇଁ ସକାଳ 8ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରାଯିବ ନାହିଁ। ଏ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଆକାଉଣ୍ଟରୁ ବୁକିଂକୁ ରୋକିବା ଲାଗି ରେଳ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି।